ମୋର ପ୍ରିୟ ଦେଶବାସୀ, ନମସ୍କାର। ଅଗଷ୍ଟର ଏହି ମାସରେ ଆପଣମାନଙ୍କର ପତ୍ର, ବାର୍ତ୍ତା ଏବଂ କାର୍ଡ଼ ଗୁଡ଼ିକ ମୋର କାର୍ଯ୍ୟାଳୟକୁ ତିରଙ୍ଗାମୟ କରିଦେଇଛି। ମୋତେ ବୋଧହୁଏ ଏଭଳି ପତ୍ର ମିଳିନଥିବ ଯେଉଁଥିରେ ତିରଙ୍ଗା ନଥିବ ବା ତିରଙ୍ଗା ଏବଂ ଆଜାଦି ସହିତ ଜଡ଼ିତ କଥା ନଥିବ। ପିଲାମାନେ, ଯୁବବନ୍ଧୁମାନେ ତ ଅମୃତ ମହୋତ୍ସବ ଉପରେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଏବଂ କଳା କାରିଗରୀ ତିଆରି କରି ପଠାଇଛନ୍ତି। ଆଜାଦିର ଏହି ମାସରେ ସମଗ୍ର ଦେଶରେ ପ୍ରତ୍ୟେକ ସହର ଓ ପ୍ରତ୍ୟେକ ଗ୍ରାମରେ ଅମୃତ ମହୋତ୍ସବର ଅମୃତ ଧାରା ପ୍ରବାହିତ ହେଉଛି। ଅମୃତ ମହୋତ୍ସବ ଏବଂ ସ୍ୱାଧୀନତା ଦିବସର ଏହି ବିଶେଷ ଅବସରରେ ଆମେ ଦେଶର ସାମୂହିକ ଶକ୍ତିର ଦର୍ଶନ କରିଛୁ। ଚେତନାର ଏକ ଅନୁଭୂତି ମିଳିଛି। ଏତେ ବଡ଼ ଦେଶ, ଏତେ ବିବିଧତା, କିନ୍ତୁ ଯେତେବେଳେ ତିରଙ୍ଗା ଉଡ଼େଇବାର କଥା ଉଠିଲା, ସେତେବେଳେ ସମସ୍ତେ ଗୋଟିଏ ଭାବନାରେ ଉଦ୍ବୁଦ୍ଧ ହେବାର ଦେଖାଗଲା। ତିରଙ୍ଗାର ଗୌରବ ନିମନ୍ତେ ପ୍ରଥମ ପ୍ରହରୀ ହୋଇ ଲୋକେ ନିଜେ ଆଗେଇ ଆସିଲେ। ଆମେ ସ୍ୱଚ୍ଛତାର ଅଭିଯାନ ଏବଂ ଟୀକାକରଣ ଅଭିଯାନରେ ଦେଶର ଆଗ୍ରହକୁ ଦେଖିଥିଲୁ। ଅମୃତ ମହୋତ୍ସବରେ ଆମକୁ ପୁଣି ଦେଶଭକ୍ତିର ସେହିଭଳି ଉତ୍ସାହ ଦେଖିବାକୁ ମିଳିଛି। ଆମ ସୈନିକମାନେ ସୁଉଚ୍ଚ ପର୍ବତର ଶିଖରରେ, ଦେଶର ସୀମାରେ ଏବଂ ମଝି ସମୁଦ୍ରରେ ତିରଙ୍ଗା ଉଡ଼ାଇଲେ। ଲୋକେ ତିରଙ୍ଗା ଅଭିଯାନ ନିମନ୍ତେ ଭିନ୍ନ ଭିନ୍ନ ଅଭିନବ ଚିନ୍ତାଧାରା ମଧ୍ୟ ବାହାର କଲେ। ଯେପରିକି ଆମ ଯୁବସାଥୀ କୃଷ୍ଣିଲ ଅନିଲ। ଅନିଲଜୀ ହେଉଛନ୍ତି ପଜଲ ଆର୍ଟିଷ୍ଟ ଏବଂ ସେ ରେକର୍ଡ ସମୟରେ ବହୁତ ସୁନ୍ଦର ତିରଙ୍ଗା ମୋଜେକ୍ ଆର୍ଟ ପ୍ରସ୍ତୁତ କରିଛନ୍ତି। କର୍ଣ୍ଣାଟକର କୋଲାରରେ ଲୋକେ 630 ଫୁଟ ଲମ୍ବା ଏବଂ 205 ଫୁଟ ଓସାରର ତିରଙ୍ଗା ଧରି ଅପୂର୍ବ ଦୃଶ୍ୟ ପ୍ରସ୍ତୁତ କଲେ। ଆସାମରେ ସରକାରୀ କର୍ମଚାରୀମାନେ ଦିଘାଲି ପୁଖୁରୀ ୱାର ମେମୋରିଆଲରେ ତିରଙ୍ଗା ଉଡ଼ାଇବା ପାଇଁ ନିଜ ହାତରେ 20 ଫୁଟର ତିରଙ୍ଗା ପ୍ରସ୍ତୁତ କଲେ। ସେହିଭଳି ଇନ୍ଦୋରରେ ଲୋକେ ମାନବ ଶୃଙ୍ଖଳ ଜରିଆରେ ଭାରତର ମାନଚିତ୍ର ବନାଇଲେ। ଚଣ୍ଡିଗଡ଼ରେ ଯୁବକମାନେ ବିଶାଳ ମାନବ ତିରଙ୍ଗା ପ୍ରସ୍ତୁତ କଲେ। ଏହି ଦୁଇଟି ଯାକ ପ୍ରୟାସକୁ ଗିନିଜ୍ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି। ଏହି ସବୁ ଘଟଣା ମଧ୍ୟରେ ହିମାଚଳ ପ୍ରଦେଶର ଗଙ୍ଗୋଟ ପଞ୍ଚାୟତରେ ଏକ ଅତ୍ୟନ୍ତ ପ୍ରେରଣାଦାୟୀ ଉଦାହରଣ ବି ଦେଖିବାକୁ ମିଳିଲା। ଏଠାକାର ପଞ୍ଚାୟତରେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ପ୍ରବାସୀ ଶ୍ରମିକଙ୍କ ପିଲାମାନଙ୍କୁ ମୁଖ୍ୟ ଅତିଥି ଭାବେ ସାମିଲ କରାଗଲା। ବନ୍ଧୁଗଣ, ଅମୃତ ମହୋତ୍ସବର ଏହି ରଙ୍ଗ କେବଳ ଭାରତରେ ନୁହେଁ, ବରଂ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ମଧ୍ୟ ଦେଖିବାକୁ ମିଳିଲା। ବୋତ୍ସୱାନାରେ ବାସ କରୁଥିବା ସ୍ଥାନୀୟ ଗାୟକମାନେ ଭାରତର ସ୍ୱାଧୀନତାର 75 ବର୍ଷ ପାଳନ କରିବା ନିମନ୍ତେ ଦେଶଭକ୍ତିର 75ଟି ଗୀତ ଗାଇଲେ। ଆହୁରି ମଧ୍ୟ ଖାସ୍ କଥା ହେଲା ଯେ ଏହି 75ଟି ଗୀତ ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ, ବଙ୍ଗଳା, ଅସମିଆ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ସଂସ୍କୃତ ଭାଷାରେ ଗାନ କରାଗଲା। ସେହିଭଳି ନାମ୍ବିଆରେ ଭାରତ ନାମ୍ବିଆ ସାଂସ୍କୃତିକ ପାରମ୍ପରିକ ସମ୍ବନ୍ଧ ଉପରେ ବିଶେଷ ଷ୍ଟାମ୍ପ ଜାରି କରାଯାଇଛି। ବନ୍ଧୁଗଣ, ମୁଁ ଆଉ ଏକ ଖୁସିର କଥା କହିବାକୁ ଚାହୁଁଛି। ମୋତେ ଏବେ କିଛି ଦିନ ପୂର୍ବେ ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର କାର୍ଯ୍ୟକ୍ରମକୁ ଯିବାର ଅବସର ମିଳିଲା। ସେଠାରେ ସେମାନେ ଦୂରଦର୍ଶନ ସିରିଏଲ ସ୍ୱରାଜର ସ୍କ୍ରିନିଂ ରଖିଥିଲେ। ମୋତେ ଏହାର ପ୍ରିମିୟର ଦେଖିବାର ସୁଯୋଗ ମିଳିଲା। ଏହା ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ଅଜଣା ଅଶୁଣା ନାୟକ ନାୟିକାମାନଙ୍କ ପ୍ରୟାସ ସହିତ ଦେଶର ଯୁବପିଢ଼ିଙ୍କୁ ପରିଚିତ କରାଇବାର ଏକ ଅତି ସୁନ୍ଦର ପଦକ୍ଷେପ। ଦୂରଦର୍ଶନରେ ପ୍ରତି ରବିବାର ରାତି 9ଟାରେ ଏହାର ପ୍ରସାରଣ ହେଉଛି। ଆଉ ମୋତେ କୁହାଯାଇଛି ଯେ 75 ସପ୍ତାହ ଧରି ଏହା ଚାଲିବ। ମୋର ଅନୁରୋଧ, ଆପଣମାନେ ସମୟ ବାହାର କରି ନିଜେ ଏହାକୁ ଦେଖନ୍ତୁ ଏବଂ ନିଜ ପିଲାମାନଙ୍କୁ ମଧ୍ୟ ନିଶ୍ଚୟ ଦେଖାନ୍ତୁ। ଆଉ ସ୍କୁଲ କଲେଜର ପିଲାମାନେ ତ ଏହାକୁ ରେକର୍ଡ଼ିଂ କରି ସୋମବାର ଦିନ ସ୍କୁଲ କଲେଜ ଖୋଲିବା ପରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରି ଏହାକୁ ଦେଖାଇ ପାରିବେ, ଯାହାଦ୍ୱାରା ସ୍ୱାଧୀନତା ଆନ୍ଦୋଳନର ଏହି ମହାନାୟକମାନଙ୍କ ପ୍ରତି ଆମ ଦେଶରେ ନୂତନ ଏକ ସଚେତନତା ସୃଷ୍ଟି ହେବ। ଆଜାଦୀ କା ଅମୃତ ମହୋତ୍ସବ ଆସନ୍ତା ବର୍ଷ ଅର୍ଥାତ୍ ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ। ଦେଶ ପାଇଁ, ସ୍ୱତନ୍ତ୍ରତା ସେନାନୀଙ୍କ ପାଇଁ ଯେଉଁ ଲେଖାଲେଖି ଓ କାର୍ଯ୍ୟକ୍ରମ ଆଦି ଆମେ କରୁଥିଲେ, ଆମକୁ ଏବେ ସେସବୁକୁ ଆହୁରି ଆଗକୁ ବଢ଼ାଇବାକୁ ପଡ଼ିବ। ମୋର ପ୍ରିୟ ଦେଶବାସୀ, ଆମ ପୂର୍ବପୁରୁଷଙ୍କ ଜ୍ଞାନ, ଆମ ପୂର୍ବପୁରୁଷଙ୍କ ଦୂରଦୃଷ୍ଟି ଏବଂ ଆମ ପୂର୍ବଜଙ୍କ ଏକାତ୍ମ ଚିନ୍ତନ ଆଜି ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇ ରହିଛି। ଯେତେବେଳେ ଆମେ ଏହାର ଗଭୀରତା ମଧ୍ୟକୁ ଯାଉ, ସେତେବେଳେ ମନ ଆଶ୍ଚର୍ଯ୍ୟରେ ଭରିଯାଏ। ହଜାର ହଜାର ବର୍ଷର ପ୍ରାଚୀନ ଆମ ଋଗ୍ବେଦରେ କୁହାଯାଇଛି, ଓମାନ ମାପୋ ମାନୁଷୀ ଅମୃତମ ଧାତ ତୋକାୟ ତନୟାୟ ସଂୟୋଃ ୟୁୟଂ ହିଷ୍ଠାଭିଷଜୋ ମାତୃତମା ବିଶ୍ୱସ୍ୟ ସ୍ଥାତୁଃ ଜଗତୋ ଜନିତ୍ରୀ। ଅର୍ଥାତ୍ ହେ ଜଳ, ଆପଣ ମାନବତାର ପରମ ମିତ୍ର, ଆପଣ ଜୀବନଦାୟିନୀ, ଆପଣଙ୍କ ଠାରୁ ହିଁ ଅନ୍ନ ଉତ୍ପନ୍ନ ହୁଏ ଏବଂ ଆପଣଙ୍କ ଦ୍ୱାରା ହିଁ ଆମ ସନ୍ତାନମାନଙ୍କର ହିତ ସାଧିତ ହୁଏ। ଆପଣ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ସମସ୍ତ ଅପକାରରୁ ଦୂରେଇ ରଖୁଛନ୍ତି। ଆପଣ ହେଉଛନ୍ତି ସର୍ବୋତ୍ତମ ଔଷଧି ଏବଂ ଆପଣ ହିଁ ଏହି ବ୍ରହ୍ମାଣ୍ଡର ପାଳନକର୍ତ୍ତା। ଚିନ୍ତା କରନ୍ତୁ, ଆମ ସଂସ୍କୃତିରେ ହଜାର ହଜାର ବର୍ଷ ପୂର୍ବେ ଜଳ ତଥା ଜଳ ସଂରକ୍ଷଣର ମହତ୍ତ୍ୱକୁ ବୁଝାଇ ଦିଆଯାଇଛି। ଯେବେ ଏହି ଜ୍ଞାନକୁ ଆମେ ଆଜିର ପରିପ୍ରେକ୍ଷୀରେ ଦେଖୁ ତ ରୋମାଞ୍ଚିତ ହେଇ ଉଠୁ। କିନ୍ତୁ ଯେତେବେଳେ ଏହି ଜ୍ଞାନକୁ ଦେଶ ନିଜର ସାମର୍ଥ୍ୟ ଭାବେ ସ୍ୱୀକାର କରେ, ସେତେବେଳେ ଏହାର ଶକ୍ତି ଅନେକ ଗୁଣରେ ବଢ଼ିଯାଏ। ଆପଣଙ୍କର ମନେ ଥିବ, ମନ୍ କି ବାତ୍ରେ 4 ମାସ ପୂର୍ବେ ମୁଁ ଅମୃତ ସରୋବରର କଥା କହିଥିଲି। ଏହାପରେ ଭିନ୍ନ ଭିନ୍ନ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ଜୁଟିଗଲେ, ସ୍ୱେଚ୍ଛାସେବୀ ସଂସ୍ଥାମାନେ ଲାଗିପଡ଼ିଲେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଲାଗିପଡ଼ିଲେ। ଦେଖୁ ଦେଖୁ ଅମୃତ ସରୋବରର ନିର୍ମାଣ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଯେବେ ଦେଶ ପାଇଁ କିଛି କରିବାର ଭାବନା ଥିବ, ନିଜ କର୍ତ୍ତବ୍ୟର ଅନୁଭବ ଥିବ ଏବଂ ଆଗାମୀ ପିଢ଼ିର ଚିନ୍ତା ଥିବ, ତେବେ ସାମର୍ଥ୍ୟ ବି ତା ସହିତ ଯୋଡ଼ି ହୋଇଯିବ ଏବଂ ସଂକଳ୍ପ ମଧ୍ୟ ମହତ୍ ହୋଇଉଠିବ। ମୋତେ ତେଲେଙ୍ଗାନାର ୱାରଙ୍ଗଲରୁ ଏକ ଚମତ୍କାର ପ୍ରୟାସ ବାବଦରେ ଜାଣିବାକୁ ମିଳିଛି। ଏଠାରେ ଏକ ଗ୍ରାମ ପଞ୍ଚାୟତର ଗଠନ କରାଯାଇଛି, ଯାହାର ନାମ ହେଲା ମଙ୍ଗତ୍ୟା ୱାଲ୍ୟା ଥାଣ୍ଡା। ଏହି ଗ୍ରାମଟି ଅରଣ୍ୟ ଭୂମିର ନିକଟରେ ରହିଛି। ଏହି ଗ୍ରାମ ନିକଟରେ ଏକ ଏଭଳି ସ୍ଥାନ ରହିଛି, ଯେଉଁଠି ମୌସୁମୀ ଋତୁରେ ଅନେକ ଜଳ ଏକତ୍ରିତ ହୋଇଯାଉଥିଲା। ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏବେ ଏହି ସ୍ଥାନକୁ ଅମୃତ ସରୋବର ଅଭିଯାନ ମାଧ୍ୟମରେ ବିକଶିତ କରାଯାଉଛି। ଏଥରର ମୌସୁମୀରେ ହୋଇଥିବା ବର୍ଷା ଫଳରେ ଏହି ସରୋବର ଜଳରେ ସମ୍ପୂର୍ଣ୍ଣ ଭରିଯାଇଛି। ମୁଁ ମଧ୍ୟପ୍ରଦେଶର ମଣ୍ଡଲାରେ ଥିବା ମୋଚା ଗ୍ରାମ ପଞ୍ଚାୟତରେ ନିର୍ମିତ ଅମୃତ ସରୋବର ବାବଦରେ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି। ଏହି ଅମୃତ ସରୋବର କାହ୍ନା ରାଷ୍ଟ୍ରୀୟ ଉଦ୍ୟାନ ନିକଟରେ ରହିଛି ଏବଂ ଏହା ସେହି ଅଞ୍ଚଳର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ଉତ୍ତରପ୍ରଦେଶର ଲଳିତପୁରରେ ନବନିର୍ମିତ ଶହୀଦ ଭଗତ ସିଂ ଅମୃତ ସରୋବର ମଧ୍ୟ ଲୋକମାନଙ୍କୁ ବହୁତ ଆକର୍ଷିତ କରୁଛି। ଏଠାକାର ନିୱାରୀ ଗ୍ରାମ ପଞ୍ଚାୟତରେ ନିର୍ମିତ ଏହି ସରୋବର 4 ଏକର ପର୍ଯ୍ୟନ୍ତ ବିସ୍ତୃତ। ସରୋବର ପାର୍ଶ୍ୱରେ କରାଯାଇଥିବା ବୃକ୍ଷରୋପଣ ଏହାର ଶୋଭାବର୍ଦ୍ଧନ କରୁଛି। ସରୋବର ନିକଟରେ 35 ଫୁଟ ଉଚ୍ଚରେ ଉଡ଼ୁଥିବା ତ୍ରିରଙ୍ଗାକୁ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। ଅମୃତ ସରୋବରର ଏହି ଅଭିଯାନ କର୍ଣ୍ଣାଟକରେ ମଧ୍ୟ ଖୁବ୍ ଜୋରରେ ଚାଲିଛି। ଏଠାକାର ବାଗଲକୋଟ ଜିଲ୍ଲାର ବିଲକେରୁର ଗ୍ରାମରେ ଲୋକେ ଅତି ସୁନ୍ଦର ଅମୃତ ସରୋବର ନିର୍ମାଣ କରିଛନ୍ତି। ପ୍ରକୃତରେ ଏହି ଅଞ୍ଚଳରେ ପାହାଡ଼ରୁ ବୋହି ଆସୁଥିବା ପାଣି ଯୋଗୁଁ ଲୋକଙ୍କର ବହୁତ ଅସୁବିଧା ହେଉଥିଲା।
କୃଷକମାନଙ୍କର ଫସଲ ମଧ୍ୟ କ୍ଷତିଗ୍ରସ୍ତ ହେଉଥିଲା। ଅମୃତ ସରୋବର ନିର୍ମାଣ ପାଇଁ ଗ୍ରାମର ଲୋକେ ନାଳ ଖୋଳି ସମସ୍ତ ଜଳକୁ ଗୋଟିଏ ପାର୍ଶ୍ୱକୁ ନେଇ ଆସିଲେ। ଏହାଦ୍ୱାରା ସେହି ଅଞ୍ଚଳରେ ବନ୍ୟା ସମସ୍ୟା ମଧ୍ୟ ଦୂର ହୋଇଗଲା। ଅମୃତ ସରୋବର ଅଭିଯାନ ଆଜି ଆମର ଅନେକ ସମସ୍ୟାର ସମାଧାନ ତ କରୁଛି, ଆମର ଆଗାମୀ ପିଢ଼ି ପାଇଁ ମଧ୍ୟ ଏହାର ସେତିକି ଆବଶ୍ୟକତା ରହିଛି। ଏହି ଅଭିଯାନ ମାଧ୍ୟମରେ ଅନେକ ସ୍ଥାନରେ ପୁରାତନ ଜଳାଶୟର କାୟାକଳ୍ପ ମଧ୍ୟ କରାଯାଉଛି। ଅମୃତ ସରୋବରର ଉପଯୋଗ ପଶୁମାନଙ୍କ ଶୋଷ ମେଣ୍ଟାଇବା ସହିତ ଚାଷବାସ ପାଇଁ ମଧ୍ୟ କରାଯାଉଛି। ଏହି ପୋଖରୀଗୁଡ଼ିକ ଯୋଗୁଁ ଆଖପାଖ ଅଞ୍ଚଳରେ ଭୂତଳ ଜଳର ସ୍ତର ମଧ୍ୟ ବଢ଼ୁଛି ଏବଂ ଚତୁଃପାର୍ଶ୍ୱର ସବୁଜିମା ମଧ୍ୟ ବୃଦ୍ଧି ପାଉଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ଲୋକେ ଅମୃତ ସରୋବରରେ ମତ୍ସ୍ୟ ଚାଷ ନିମନ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ମୋର ଆପଣ ସମସ୍ତଙ୍କୁ ଏବଂ ବିଶେଷ କରି ମୋର ଯୁବସାଥୀମାନଙ୍କୁ ଅନୁରୋଧ ଯେ ଆପଣମାନେ ଏହି ଅମୃତ ସରୋବର ଅଭିଯାନରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରନ୍ତୁ ଏବଂ ଜଳ ସଞ୍ଚୟ ତଥା ଜଳ ସଂରକ୍ଷଣର ଏହି ପ୍ରୟାସକୁ ସମ୍ପୂର୍ଣ୍ଣ ଶକ୍ତି ପ୍ରଦାନ କରନ୍ତୁ, ଏହାକୁ ଆଗକୁ ବଢ଼ାନ୍ତୁ। ମୋର ପ୍ରିୟ ଦେଶବାସୀ, ଆସାମର ବୋଙ୍ଗାଇ ଗାଁରେ ଏକ ରୋଚକ ପରିଯୋଜନା ଚଳାଯାଉଛି, ଯାହାର ନାମ ପ୍ରୋଜେକ୍ଟ ସମ୍ପୂର୍ଣ୍ଣା। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଲା କୁପୋଷଣ ବିରୋଧରେ ଲଢ଼େଇ ଏବଂ ଏହି ଲଢ଼େଇର ଶୈଳୀ ମଧ୍ୟ ଅନନ୍ୟ। ଏହା ଅନ୍ତର୍ଗତ କୌଣସି ଅଙ୍ଗନବାଡ଼ି କେନ୍ଦ୍ରର ଜଣେ ସୁସ୍ଥ ପିଲାର ମା ଜଣେ କୁପୋଷିତ ପିଲାର ମା ସହିତ ପ୍ରତି ସପ୍ତାହରେ ଦେଖା କରୁଛନ୍ତି ଏବଂ ପୋଷଣ ସମ୍ବନ୍ଧିତ ସମସ୍ତ ବିଷୟ ଉପରେ ଚର୍ଚ୍ଚା କରୁଛନ୍ତି। ଅର୍ଥାତ୍ ଜଣେ ମା ଅନ୍ୟ ଜଣେ ମାଙ୍କର ସାଥୀ ହୋଇ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି। ଏହି ପ୍ରକଳ୍ପ ସହାୟତାରେ ଗୋଟିଏ ବର୍ଷ ମଧ୍ୟରେ ଏହି କ୍ଷେତ୍ରରେ 90%ରୁ ଅଧିକ ପିଲାଙ୍କର କୁପୋଷଣ ଦୂର ହୋଇଛି। ଆପଣ କଳ୍ପନା କରନ୍ତୁ ତ, କୁପୋଷଣକୁ ଦୂର କରିବାରେ ଗୀତ, ସଙ୍ଗୀତ ଏବଂ ଭଜନର ବ୍ୟବହାର କରାଯାଇପାରିବ କି? ମଧ୍ୟପ୍ରଦେଶର ଦତିଆ ଜିଲ୍ଲାରେ ମେରା ବଚ୍ଚା ଅଭିଯାନ ଚାଲିଛି। ଏହି ମେରା ବଚ୍ଚା ଅଭିଯାନରେ ଏହାର ପ୍ରୟୋଗ ସଫଳତାପୂର୍ବକ କରାଗଲା। ଏହି ଅଭିଯାନରେ ସାରା ଜିଲ୍ଲାରେ ଭଜନ କୀର୍ତ୍ତନ ଆୟୋଜିତ ହେଲା, ଯେଉଁଥିରେ ପୋଷଣ ଗୁରୁ ଭାବେ ପରିଚିତ ଶିକ୍ଷକମାନଙ୍କୁ ଡକାଗଲା। ଏକ ମଟକା କାର୍ଯ୍ୟକ୍ରମ ମଧ୍ୟ ହେଲା। ଏଥିରେ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମୁଠା ମୁଠା ଶସ୍ୟ ନେଇ ଆସନ୍ତି ଏବଂ ସେହି ଶସ୍ୟରେ ଶନିବାର ଦିନ ବାଳଭୋଜିର ଆୟୋଜନ କରାଯାଏ। ଏହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପିଲାଙ୍କ ଉପସ୍ଥିତି ବଢ଼ିବା ସହିତ କୁପୋଷଣ ମଧ୍ୟ କମ୍ ହୋଇଛି। କୁପୋଷଣ ପ୍ରତି ସଚେତନତା ବୃଦ୍ଧି କରିବା ନିମନ୍ତେ ଏକ ଅନନ୍ୟ ଅଭିଯାନ ଝାଡ଼ଖଣ୍ଡରେ ମଧ୍ୟ ଚାଲିଛି। ଝାଡ଼ଖଣ୍ଡର ଗିରିଡିହରେ ସାପ ସିଢ଼ିର ଗୋଟିଏ ଖେଳ ପ୍ରସ୍ତୁତ କରାଯାଇଛି। ଖେଳ ଖେଳରେ ପିଲାମାନେ ଭଲ ଓ ଖରାପ ଅଭ୍ୟାସ ବିଷୟରେ ଶିଖିଥାନ୍ତି। ବନ୍ଧୁଗଣ, କୁପୋଷଣ ସହିତ ଜଡ଼ିତ ଏତେ ସବୁ ଅଭିନବ ପ୍ରୟୋଗ ବିଷୟରେ ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି, କାରଣ ଆମ ସମସ୍ତଙ୍କୁ ମଧ୍ୟ ଆସନ୍ତା ମାସରେ ଏହି ଅଭିଯାନ ସହିତ ଜଡ଼ିତ ହେବାକୁ ପଡ଼ିବ। ସେପ୍ଟେମ୍ବର ମାସଟି ପର୍ବପର୍ବାଣୀ ସହିତ କୁପୋଷଣର ବଡ଼ ଅଭିଯାନ ପ୍ରତି ମଧ୍ୟ ସମର୍ପିତ। ଆମେ ପ୍ରତ୍ୟେକ ବର୍ଷ 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ପୋଷଣ ମାସ ପାଳନ କରିଥାଉ। କୁପୋଷଣ ବିରୋଧରେ ସମଗ୍ର ଦେଶରେ ଅନେକ ସୃଜନଶୀଳ ଏବଂ ବିବିଧ ପ୍ରୟାସ କରାଯାଉଛି। ଉନ୍ନତ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଏବଂ ଜନସହଯୋଗ ମଧ୍ୟ ପୋଷଣ ଅଭିଯାନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହୋଇଯାଇଛି। ଦେଶରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ମୋବାଇଲ ଫୋନ୍ ଦେବାଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ସେବାକୁ ମନିଟର କରିବା ପାଇଁ ପୋଷଣ ଟ୍ରାକର ମଧ୍ୟ ଲଞ୍ଚ କରାଯାଇଛି। ସମସ୍ତ ଆକାଂକ୍ଷୀ ଜିଲ୍ଲା ତଥା ଉତ୍ତର ପୂର୍ବ ରାଜ୍ୟମାନଙ୍କରେ 14ରୁ 18 ବର୍ଷର ଝିଅମାନଙ୍କୁ ମଧ୍ୟ ପୋଷଣ ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି। କୁପୋଷଣ ସମସ୍ୟାର ନିରାକରଣ କେବଳ ଏତିକିରେ ହିଁ ସୀମିତ ନାହିଁ। ଏହି ଲଢ଼େଇରେ ଅନ୍ୟ କିଛି ଉଦ୍ୟମର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଉଦାହରଣ ସ୍ୱରୂପ ଜଳଜୀବନ ମିଶନକୁ ନିଅନ୍ତୁ। ଭାରତକୁ କୁପୋଷଣ ମୁକ୍ତ କରାଇବାରେ ଏହି ମିଶନର ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କୁପୋଷଣ ଆହ୍ୱାନର ମୁକାବିଲା କରିବାରେ ସାମାଜିକ ସଚେତନତା ସହିତ ଜଡ଼ିତ ପ୍ରୟାସ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଆସନ୍ତା ପୋଷଣ ମାସରେ କୁପୋଷଣ ବା ଅପପୁଷ୍ଟି ଦୂର କରିବାର ପ୍ରଚେଷ୍ଟାରେ ନିଶ୍ଚୟ ଭାଗ ନିଅନ୍ତୁ। ମୋର ପ୍ରିୟ ଦେଶବାସୀ, ଚେନ୍ନାଇରୁ ଶ୍ରୀଦେବୀ ବର୍ଦରାଜନଜୀ ମୋ ପାଖକୁ ଏକ ରିମାଇଣ୍ଡର ପଠାଇଛନ୍ତି। ସେ ମାଇ ଗଭ୍ରେ ନିଜର କଥା କିଛି ଏଭଳି ଉଲ୍ଲେଖ କରିଛନ୍ତି, ନୂଆ ବର୍ଷ ଆସିବାକୁ ଏବେ ଆଉ 5 ମାସରୁ ମଧ୍ୟ କମ୍ ସମୟ ରହିଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ ଆସନ୍ତା ନବବର୍ଷଟି ଇଣ୍ଟରନ୍ୟାସନାଲ ଇୟର୍ ଅଫ୍ ମିଲେଟ୍ସ ଭାବେ ପାଳିତ ହେବ। ସେ ମଧ୍ୟ ମୋ ପାଖକୁ ଦେଶର ଏକ ମିଲେଟ୍ ମ୍ୟାପ୍ ପଠାଇଛନ୍ତି। ଏଥିସହିତ ପଚାରିଛନ୍ତି ଯେ ଆପଣ କ'ଣ ମନ୍ କି ବାତ୍ର ଆଗାମୀ ଅଧ୍ୟାୟରେ ଏ ବାବଦରେ ଚର୍ଚ୍ଚା କରିବେ? ନିଜ ଦେଶବାସୀଙ୍କ ଏଭଳି ଉତ୍ସାହ ଦେଖି ମୋତେ ଅତ୍ୟନ୍ତ ଆନନ୍ଦର ଅନୁଭୂତି ପ୍ରାପ୍ତ ହେଉଛି। ଆପଣଙ୍କର ମନେ ଥିବ, ମିଳିତ ଜାତିସଂଘ ଏକ ପ୍ରସ୍ତାବ ଗ୍ରହଣ କରି ବର୍ଷ 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ଘୋଷିତ କରିଛି। ଆପଣ ଏହା ମଧ୍ୟ ଜାଣି ଖୁସି ହେବେ ଯେ ଭାରତର ଏହି ପ୍ରସ୍ତାବକୁ 70ରୁ ଅଧିକ ଦେଶର ସମର୍ଥନ ମିଳିଥିଲା। ଆଜି ସାରା ଦୁନିଆରେ ଏହି ମୋଟା ଶସ୍ୟ ମିଲେଟ୍ସର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ବନ୍ଧୁଗଣ, ଯେବେ ବି ମୁଁ ମୋଟା ଶସ୍ୟର କଥା ହେଉଛି, ସେତେବେଳେ ମୋର ଏକ ପ୍ରୟାସର କଥା ମଧ୍ୟ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଗତ କିଛି ବର୍ଷ ଧରି ଭାରତକୁ ଯେବେ ବି କୌଣସି ବିଦେଶୀ ଅତିଥି ଆସୁଛନ୍ତି, ରାଷ୍ଟ୍ରାଧ୍ୟକ୍ଷ ଭାରତ ଆସୁଛନ୍ତି, ସେ ସମୟରେ ମୋର ଚେଷ୍ଟା ରହିଥାଏ ଯେ ଭୋଜନରେ ଭାରତର ମିଲେଟ୍ସ ଅର୍ଥାତ୍ ଆମ ମୋଟା ଶସ୍ୟରେ ପ୍ରସ୍ତୁତ ଖାଦ୍ୟ ପରସାଯାଉ। ଏବଂ ଅନୁଭବ ଏହା ହେଇଛି ଯେ ସେହି ମହାନୁଭବମାନଙ୍କୁ ସେଇ ଡିଶ୍ ଗୁଡ଼ିକ ବହୁତ ପସନ୍ଦ ଆସିଛି। ଆମର ମୋଟା ଶସ୍ୟ ସମ୍ବନ୍ଧରେ, ମିଲେଟ୍ ସମ୍ବନ୍ଧରେ ଅନେକ ତଥ୍ୟ ଏକତ୍ରିତ କରିବାର ପ୍ରୟାସ ସେମାନେ କରିଛନ୍ତି। ମିଲେଟ୍ସ ବା ମୋଟା ଶସ୍ୟ ପ୍ରାଚୀନ କାଳରୁ ହିଁ ଆମର କୃଷି ସଂସ୍କୃତି ଏବଂ ସଭ୍ୟତାର ଅଂଶବିଶେଷ ହୋଇ ରହିଛି। ଆମର ବେଦରେ ଯ, ବାଜରା ଆଦି ମିଲେଟ୍ସର ଉଲ୍ଲେଖ ମିଳେ ଏବଂ ସେହିଭଳି ପୁରାଣନୁରୁ ଓ ତୋଲକପ୍ପିୟମରେ ମଧ୍ୟ ଏ ବିଷୟରେ କୁହାଯାଇଛି। ଆପଣ ଦେଶର ଯେକୌଣସି ଭାଗକୁ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ସେଠାରେ ଖାଦ୍ୟପେୟରେ ଭିନ୍ନ ଭିନ୍ନ ପ୍ରକାରର ମିଲେଟ୍ସ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଆମ ସଂସ୍କୃତି ଭଳି ମିଲେଟ୍ସର ମଧ୍ୟ ଅନେକ ବିବିଧତା ଦେଖିବାକୁ ମିଳିଥାଏ। ଯ, ବାଜରା, ରାଗି, ସାୱା, କଙ୍ଗନୀ, ଚିନ୍ନା, କୋଦୋ, କୁଟକି, କୁଟ୍ଟୁ ଏ ସବୁକୁ ମିଲେଟ୍ସ ତ କୁହାଯାଏ। ସାରା ବିଶ୍ୱରେ ଭାରତ ମିଲେଟ୍ସର ସବୁଠାରୁ ବଡ଼ ଉତ୍ପାଦକ ଦେଶ। ଏଥିପାଇଁ ଏଭଳି ଉଦ୍ୟମକୁ ସଫଳ କରିବା ନିମନ୍ତେ ବଡ଼ ଦାୟିତ୍ୱ ମଧ୍ୟ ଆମ ଭାରତବାସୀଙ୍କ ଉପରେ ହିଁ ରହିଛି। ଆମ ସମସ୍ତଙ୍କୁ ମିଶି ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ହେବ ଏବଂ ଦେଶର ଲୋକଙ୍କ ମଧ୍ୟରେ ମିଲେଟ୍ସ ପ୍ରତି ସଚେତନତା ବୃଦ୍ଧି କରିବାକୁ ହେବ। ବନ୍ଧୁଗଣ, ଆପଣମାନେ ତ ଭଲ ଭାବରେ ଜାଣନ୍ତି ଯେ ମିଲେଟ୍ସ ଆଦି ଶସ୍ୟର ଚାଷ କୃଷକଙ୍କ ପାଇଁ ମଧ୍ୟ ଲାଭଜନକ ଏବଂ ତା ମଧ୍ୟ ବିଶେଷ କରି କ୍ଷୁଦ୍ର ଚାଷୀମାନଙ୍କ ପାଇଁ। ପ୍ରକୃତରେ ବହୁତ କମ୍ ସମୟରେ ଏହି ଫସଲ ଅମଳ ହୋଇଯାଏ ଏବଂ ଏଥିପାଇଁ ଅଧିକ ଜଳର ଆବଶ୍ୟକତା ନଥାଏ। ଆମ କ୍ଷୁଦ୍ର ଚାଷୀଙ୍କ ପାଇଁ ତ ମିଲେଟ୍ସ ବିଶେଷ ଭାବେ ଲାଭକାରୀ। ମିଲେଟ୍ସର କୁଣ୍ଡାକୁ ମଧ୍ୟ ଉତ୍ତମ ଗୋଖାଦ୍ୟ ଭାବେ ଗ୍ରହଣ କରାଯାଇଛି। ଆଜିକାଲିର ଯୁବପିଢ଼ି ସୁସ୍ଥ ଜୀବନଧାରଣ ଓ ଖାଦ୍ୟପେୟକୁ ନେଇ ଅନେକ ମାତ୍ରାରେ ସଚେତନ। ଏହି ଦୃଷ୍ଟିରୁ ଦେଖିଲେ ବାଜରା ଜାତୀୟ ଶସ୍ୟ ବା ମିଲେଟ୍ସରେ ପୁଷ୍ଟିସାର, ତନ୍ତୁ ଓ ଖଣିଜ ଲବଣ ଭରପୁର ମିଳିଥାଏ। କେତେକ ବ୍ୟକ୍ତି ଏହାକୁ ସୁପରଫୁଡ଼୍ ମଧ୍ୟ କହୁଛନ୍ତି। ମିଲେଟ୍ସରେ ଗୋଟିଏ ନୁହେଁ ବରଂ ଅନେକ ଲାଭ ମିଳିଥାଏ। ମୋଟାପଣ କମ୍ କରିବା ସହ ମଧୁମେହ, ଅତ୍ୟଧିକ ମାନସିକ ଚାପ ଓ ହୃଦରୋଗର ଆଶଙ୍କାକୁ ମଧ୍ୟ ଏହା କମ୍ କରିଥାଏ। ଏହା ସହିତ ଉଦର ତଥା ଯକୃତ ଜନିତ ରୋଗ କମ୍ କରିବାରେ ମଧ୍ୟ ଏହା ଉପକାରୀ ସାବ୍ୟସ୍ତ ହୋଇଥାଏ। କିଛି କ୍ଷଣ ପୂର୍ବରୁ ଆମେ କୁପୋଷଣ ସମ୍ପର୍କରେ କଥା ହେଉଥିଲୁ। କୁପୋଷଣ ସହ ଲଢ଼ିବା ପାଇଁ ମଧ୍ୟ ମିଲେଟ୍ସ ଅତ୍ୟନ୍ତ ଲାଭଦାୟକ ହୋଇଥାନ୍ତି, କାରଣ ପୁଷ୍ଟିସାର ସହ ଏଥିରେ ଶକ୍ତି ମଧ୍ୟ ଭରପୁର ମହଜୁଦ ଥାଏ। ଦେଶରେ ଏବେ ମିଲେଟ୍ସର ପ୍ରସାର ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏହା ସହ ସଂଯୁକ୍ତ ଗବେଷଣା ଓ ଅଭିନବତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ କୃଷକ ଉତ୍ପାଦକ ସଂଗଠନମାନଙ୍କୁ ପ୍ରୋତ୍ସାହିତ କରାଯାଉଛି, ଯାହାର ଫଳସ୍ୱରୂପ ଉତ୍ପାଦନ ବଢ଼ାଯାଇପାରିବ। ମୋର କୃଷକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ମିଲେଟ୍ସ ବା ବାଜରା ଜାତୀୟ ମୋଟା ଶସ୍ୟ ଉତ୍ପାଦନକୁ ଅଧିକରୁ ଅଧିକ ଆପଣାନ୍ତୁ ଓ ଏହାର ଫାଇଦା ଉଠାନ୍ତୁ। ଏକଥା ଦେଖି ମୋତେ ବହୁତ ଭଲ ଲାଗୁଛି ଯେ ଆଜିକାଲି ଏପରି ଅନେକ ଷ୍ଟାର୍ଟଅପ୍ ଆମ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ମିଲେଟ୍ସ ଉପରେ କାମ କରୁଛନ୍ତି। ଏହା ଭିତରୁ କେତେଜଣ ମିଲେଟ୍ କୁକିଜ୍ ପ୍ରସ୍ତୁତ କରୁଛନ୍ତି ତ ଆଉ କେତେଜଣ ମିଲେଟ୍ ପୋଡ଼ପିଠା ତଥା ଦୋସା ମଧ୍ୟ ବନାଉଛନ୍ତି। ପୁଣି ଏମାନଙ୍କ ମଧ୍ୟରେ ଏପରି କିଛି ଅଛନ୍ତି ଯେଉଁମାନେ ମିଲେଟ୍ ଏନର୍ଜି ବାର୍ ତଥା ମିଲେଟ୍ ବ୍ରେକଫାଷ୍ଟ ମଧ୍ୟ ତିଆରି କରୁଛନ୍ତି। ମୁଁ ଏହି କ୍ଷେତ୍ରରେ କାମ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପର୍ବପର୍ବାଣୀର ଏହି ଋତୁରେ ଆମେ ଅଧିକରୁ ଅଧିକ ବ୍ୟଞ୍ଜନରେ ମିଲେଟ୍ସର ଉପଯୋଗ କରିଥାଉ। ଆପଣମାନେ ନିଜ ଘରମାନଙ୍କରେ ପ୍ରସ୍ତୁତ ଏପରି ବ୍ୟଞ୍ଜନ ସବୁର ଫଟୋ ସୋସିଆଲ ମିଡ଼ିଆରେ ନିଶ୍ଚିତ ରୂପେ ସେୟାର କରନ୍ତୁ, ଯାହାଫଳରେ ଲୋକଙ୍କ ମଧ୍ୟରେ ମିଲେଟ୍ସ ସମ୍ପର୍କୀୟ ସଚେତନତା ବୃଦ୍ଧି ନିମନ୍ତେ ସାହାଯ୍ୟ ମିଳିପାରିବ। ମୋର ପ୍ରିୟ ଦେଶବାସୀ, ଏବେ କିଛି ଦିନ ପୂର୍ବେ ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାସ୍ଥିତ ଜୋରସିଂ ଗ୍ରାମର ଗୋଟିଏ ଖବର ମୁଁ ଦେଖିଥିଲି। ଏହି ଖବର ଏପରି ଏକ ପରିବର୍ତ୍ତନ ସମ୍ପର୍କରେ ଥିଲା, ଯାହାର ପ୍ରତୀକ୍ଷା ଗ୍ରାମବାସୀମାନେ ଅନେକ ବର୍ଷ ଧରି କରିଥିଲେ। ପ୍ରକୃତ ପକ୍ଷେ ଜୋରସିଂ ଗ୍ରାମରେ ଏହି ମାସ ସ୍ୱାଧୀନତା ଦିବସ ଦିନ ହିଁ 4G internet ସେବାର ଶୁଭାରମ୍ଭ କରାଯାଇଛି। ପୂର୍ବରୁ ଯେପରି ଗାଁମାନଙ୍କରେ ବିଜୁଳି ଆସିଲେ ଲୋକମାନେ ଖୁସି ହେଉଥିଲେ, ଠିକ୍ ସେହିପରି ଆଜିର ନୂତନ ଭାରତରେ 4G ପହଞ୍ଚିଲେ ଲୋକମାନେ ଖୁସି ହେଉଛନ୍ତି। ଅରୁଣାଚଳ ତଥା ଉତ୍ତର ପୂର୍ବ କ୍ଷେତ୍ରର ଦୂର ଦୂରାନ୍ତରେ 4G ମାଧ୍ୟମରେ ଏକ ନୂତନ ସୂର୍ଯ୍ୟୋଦୟ ହୋଇଛି ଆଉ ଇଣ୍ଟରନେଟ୍ ସଂଯୋଗ ଏକ ନୂଆ ସକାଳ ନେଇକରି ଆସିଛି। ଯେଉଁ ସୁବିଧାମାନ କେବେ ବଡ଼ ସହରମାନଙ୍କରେ ମିଳୁଥିଲା, ତାହା ଆଜି ଡିଜିଟାଲ ଇଣ୍ଡିଆ ଗାଁ ଗାଁରେ ପହଞ୍ଚାଇ ଦେଇଛି। ଏହି କାରଣରୁ ଦେଶରେ ନୂଆ ଡିଜିଟାଲ ଉଦ୍ୟୋଗୀମାନେ ଆଗକୁ ଆସୁଛନ୍ତି। ରାଜସ୍ଥାନର ଆଜମେର ଜିଲ୍ଲାରେ ସେଠା ସିଂ ରାୱତଜୀ ଦର୍ଜି ଅନଲାଇନ୍ ଇ ଷ୍ଟୋର ଚଲାଉଛନ୍ତି। ଆପଣମାନେ ଭାବୁଥିବେ, ଦର୍ଜି ଅନଲାଇନ୍ ଏହା ପୁଣି କି ଜିନିଷ? ପ୍ରକୃତ ପକ୍ଷେ ସେଠା ସିଂ ରାୱତ କୋଭିଡ଼ ପୂର୍ବରୁ ଟେଲରିଂ କାମ କରୁଥିଲେ। କୋଭିଡ଼ ଆସିଲାରୁ ରାୱତଜୀ ଏହାକୁ ଏକ ସମସ୍ୟା ନୁହେଁ, ବରଂ ସୁଯୋଗ ରୂପେ ଗ୍ରହଣ କଲେ। ସେ କମନ୍ ସର୍ଭିସ୍ ସେଣ୍ଟର ଅଥବା CSC ଇ ଷ୍ଟୋରରେ ଯୋଗଦେଲେ ତଥା ଅନଲାଇନ୍ କାମ କରିବା ଆରମ୍ଭ କରିଦେଲେ। ସେ ଦେଖିଲେ ଗ୍ରାହକମାନେ ବହୁ ସଂଖ୍ୟାରେ ମାସ୍କ ପାଇଁ ଅର୍ଡ଼ର ଦେଉଛନ୍ତି। ସେ କେତେକ ମହିଳାଙ୍କୁ କାମରେ ରଖିଲେ ଓ ମାସ୍କ ତିଆରି କରିବାରେ ଲାଗିଲେ। ଏହାପରେ ସେ ଦର୍ଜି ଅନଲାଇନ୍ ନାମରେ ନିଜର ଅନଲାଇନ୍ ଷ୍ଟୋର ଆରମ୍ଭ କଲେ, ଆଉ ଯାହା ମାଧ୍ୟମରେ ସେ ବିଭିନ୍ନ ପ୍ରକାର ପୋଷାକ ତିଆରି କରି ବିକ୍ରି କରିବାକୁ ଲାଗିଲେ। ଆଜି ଡିଜିଟାଲ ଇଣ୍ଡିଆର ସାମର୍ଥ୍ୟ ଯୋଗୁଁ ସେଠା ସିଂଜୀଙ୍କ କାମ ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାଙ୍କୁ ସାରା ଦେଶରୁ ଅର୍ଡ଼ର ମିଳିବାରେ ଲାଗିଛି। ଶହ ଶହ ସଂଖ୍ୟାରେ ମହିଳାଙ୍କୁ ସେ ରୋଜଗାର ଦେଇପାରିଛନ୍ତି। ଡିଜିଟାଲ ଇଣ୍ଡିଆ ଆଜି ଉତ୍ତରପ୍ରଦେଶର ଉନ୍ନାଓରେ ରହୁଥିବା ଓମ୍ ପ୍ରକାଶ ସିଂଜୀଙ୍କୁ ମଧ୍ୟ ଡିଜିଟାଲ ଉଦ୍ୟୋଗୀରେ ପରିଣତ କରିଛି। ସେ ନିଜ ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ସ୍ଥାପିତ କରିଛନ୍ତି। ଓମ୍ ପ୍ରକାଶଜୀ ନିଜ କମନ୍ ସର୍ଭିସ୍ ସେଣ୍ଟର ଆଖପାଖରେ ନିଃଶୁଳ୍କ ୱାଇଫାଇ ଜୋନ୍ର ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଆବଶ୍ୟକତା ଥିବା ଲୋକଙ୍କୁ ଅନେକ ଉପକାର ମିଳୁଛି। ଓମ୍ ପ୍ରକାଶଜୀଙ୍କ କାମ ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେ 20 ଜଣରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରିଛନ୍ତି। ଏହି ବ୍ୟକ୍ତିମାନେ ଗ୍ରାମର ବିଦ୍ୟାଳୟ, ହସ୍ପିଟାଲ, ତହସିଲ ଅଫିସ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ରଡ଼ବ୍ୟାଣ୍ଡ ସଂଯୋଗ ପହଞ୍ଚାଉଛନ୍ତି ଓ ସେଥିରୁ ରୋଜଗାର ମଧ୍ୟ କରୁଛନ୍ତି। କମନ୍ ସର୍ଭିସ୍ ସେଣ୍ଟର ଭଳି ହିଁ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ ବା ଜେମ୍ ପୋର୍ଟାଲକୁ ନେଇ ଏପରି ଅନେକ ସଫଳତାର କାହାଣୀ ଦେଖିବାକୁ ମିଳୁଛି। ବନ୍ଧୁଗଣ, ଆମ ଗାଁମାନଙ୍କରୁ ଏପରି ଅନେକ ବାର୍ତ୍ତା ମିଳୁଛି, ଯାହାକି ଇଣ୍ଟରନେଟ୍ ଯୋଗୁଁ ଆସିଥିବା ପରିବର୍ତ୍ତନ ସମ୍ପର୍କରେ ମୋତେ ସୂଚିତ କରୁଛି। ଇଣ୍ଟରନେଟ୍ ଯୋଗୁଁ ଆମର ଯୁବା ସାଥୀମାନଙ୍କର ପଢ଼ିବା ଓ ଶିଖିବାର ପଦ୍ଧତିକୁ ବଦଳାଇ ଦେଇଛି। ଯେପରିକି ଉତ୍ତରପ୍ରଦେଶର ସୁଶ୍ରୀ ଗୁଡ଼ିଆ ସିଂ ଯେବେ ଉନ୍ନାଓର ଅମୈୟା ଗ୍ରାମସ୍ଥିତ ନିଜ ଶ୍ୱଶୁର ଘରକୁ ଆସିଲେ, ସେତେବେଳେ ପଢ଼ିବାକୁ ନେଇ ତାଙ୍କର ଅନେକ ଚିନ୍ତା ଥିଲା, କିନ୍ତୁ ଭାରତ ନେଟ୍ ଯୋଗୁଁ ତାଙ୍କ ଚିନ୍ତାର ସମାଧାନ କରିଦେଲା। ଗୁଡ଼ିଆ ଇଣ୍ଟରନେଟ୍ ମାଧ୍ୟମରେ ନିଜର ପାଠପଢ଼ାକୁ ଆଗେଇ ନେଲେ ଓ ନିଜର ଗ୍ରାଜୁଏସନ୍ ମଧ୍ୟ ସମ୍ପୂର୍ଣ୍ଣ କଲେ। ଗାଁ ଗାଁରେ ଏପରି ଅନେକ ଜୀବନରେ ଆଜି ଡିଜିଟାଲ ଇଣ୍ଡିଆ ଅଭିଯାନ ଯୋଗୁଁ ନୂତନ ଶକ୍ତିର ସଞ୍ଚାର ହୋଇଛି। ଗାଁମାନଙ୍କର ଡିଜିଟାଲ ଉଦ୍ୟୋଗୀଙ୍କ ସମ୍ପର୍କରେ ଆପଣମାନେ ମୋତେ ଅଧିକରୁ ଅଧିକ ଲେଖି ଜଣାନ୍ତୁ ତଥା ସୋସିଆଲ ମିଡ଼ିଆରେ ନିଶ୍ଚିତ ରୂପେ ଏହି ସଫଳତା କାହାଣୀମାନ ପୋଷ୍ଟ କରନ୍ତୁ। ମୋର ପ୍ରିୟ ଦେଶବାସୀ, କିଛି ସମୟ ପୂର୍ବରୁ ମୋତେ ହିମାଚଳ ପ୍ରଦେଶରୁ ମନ୍ କି ବାତ୍ର ଜଣେ ଶ୍ରୋତା ରମେଶଜୀଙ୍କର ଏକ ପତ୍ର ମିଳିଥିଲା। ରମେଶଜୀ ତାଙ୍କ ପତ୍ରରେ ପାହାଡ଼ି କ୍ଷେତ୍ରର ଅନେକ ଭଲ ଦିଗ ବିଷୟରେ କହିଛନ୍ତି। ସେ ଲେଖିଛନ୍ତି, ଯଦିଓ ପାହାଡ଼ ଉପରେ ବସ୍ତି ସବୁ ଗୋଟିଏ ଅନ୍ୟଠୁ ବହୁ ଦୂରରେ ଥାନ୍ତି, କିନ୍ତୁ ଲୋକମାନଙ୍କର ହୃଦୟ ଜଣଙ୍କର ଅନ୍ୟ ସହ ଅତି ନିକଟରେ ହିଁ ଥାଏ। ବାସ୍ତବରେ ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କ ଜୀବନରୁ ଆମକୁ ଅନେକ କିଛି ଶିଖିବାକୁ ମିଳିଥାଏ। ପାହାଡ଼ି ଜୀବନଶୈଳୀ ଓ ସଂସ୍କୃତିରେ ଆମକୁ ଏହି ପ୍ରଥମ ଶିକ୍ଷା ମିଳିଥାଏ ଯେ ଆମେ ଯଦି ପରିସ୍ଥିତିର ଚାପରେ ନ ଆସିବା, ତେବେ ସହଜରେ ତା ଉପରେ ବିଜୟ ହାସଲ କରିପାରିବା। ଆଉ ଦ୍ୱିତୀୟ ଶିକ୍ଷାଟି ହେଉଛି ଯେ ଆମେ କିପରି ସ୍ଥାନୀୟ ସମ୍ବଳ ଦ୍ୱାରା ଆତ୍ମନିର୍ଭରଶୀଳ ହୋଇପାରିବା। ଯେଉଁ ପ୍ରଥମ ଶିକ୍ଷା ବିଷୟରେ ଉଲ୍ଲେଖ କରିଥିଲି, ତାର ଏକ ସୁନ୍ଦର ଚିତ୍ର ବର୍ତ୍ତମାନ ସମୟରେ ସ୍ଫୀତି ଅଞ୍ଚଳରେ ଦେଖିବାକୁ ମିଳୁଛି। ସ୍ପିତି ହେଉଛି ଏକ ଜନଜାତୀୟ କ୍ଷେତ୍ର। ଏଠାରେ ଏବେ ମଟର ତୋଳିବାର କାମ ଚାଲୁଛି। ପାହାଡ଼ିଆ ଜମିରେ ଚାଷ ଏକ କଠିନ ପରିଶ୍ରମର କାମ ହୋଇଥାଏ, କିନ୍ତୁ ଏଠାରେ ଗାଁର ମହିଳାମାନେ ଏକାଠି ହୋଇ ଜଣେ ଅନ୍ୟ ଜଣଙ୍କର କ୍ଷେତରୁ ମଟର ତୋଳିଥାନ୍ତି। ଏହି କାମ କରିବା ସହ ମହିଳାମାନେ ଏକ ସ୍ଥାନୀୟ ଗୀତ ଛପରା ମାଝି ଛପରା ମଧ୍ୟ ଗାଇଥାନ୍ତି। ଏହାର ଅର୍ଥ ଏହିକି ଯେ ପାରସ୍ପରିକ ସହଯୋଗ ମଧ୍ୟ ଲୋକ ପରମ୍ପରାର ଏକ ଅଂଶ ବିଶେଷ। ସ୍ପିତିରେ ସ୍ଥାନୀୟ ସମ୍ବଳର ସଦୁପଯୋଗ ସମ୍ପର୍କିତ ଉତ୍ତମ ଉଦାହରଣ ମଧ୍ୟ ଦେଖିବାକୁ ମିଳୁଛି। ସ୍ପିତିରେ କୃଷକମାନେ ଯେଉଁ ଗୋପାଳନ କରନ୍ତି, ତାର ଗୋବର ଶୁଖାଇ ବସ୍ତାରେ ଭରି ରଖନ୍ତି। ଯେବେ ଶୀତ ଆସେ, ସେତେବେଳେ ଗାଈ ଗୁହାଳ, ଯାହାକୁ ସେମାନେ ଖୁଡ଼ କୁହନ୍ତି, ସେଠାରେ ଏଇ ବସ୍ତା ସବୁକୁ ବିଛେଇ ଦିଆଯାଏ। ବରଫ ପଡ଼ୁଥିବା ବେଳେ ଏଇ ବସ୍ତା ସବୁ ଗାଈମାନଙ୍କୁ ଥଣ୍ଡାରୁ ସୁରକ୍ଷା ଦେଇଥାଏ। ଶୀତଦିନ ଗଲା ପରେ ଏହି ଗୋବରକୁ ଚାଷ ଜମିରେ ଖତ ରୂପେ ଉପଯୋଗ କରାଯାଇଥାଏ। ଏହାର ଅର୍ଥ ପଶୁଙ୍କ ବର୍ଜ୍ୟରୁ ହିଁ ସେମାନଙ୍କୁ ସୁରକ୍ଷା ମିଳିବା ସହ ଚାଷ ଜମି ପାଇଁ ଖତ ମଧ୍ୟ ମିଳିଥାଏ। ଚାଷ ଜମିରେ ଖର୍ଚ୍ଚ କମ୍ ହେବା ସହ ଉତ୍ପାଦନ ମଧ୍ୟ ଅଧିକ ହୋଇଥାଏ। ସେଥିପାଇଁ ଏହି କ୍ଷେତ୍ର ଆଜିର ଦିନରେ ପ୍ରାକୃତିକ ଚାଷ ନିମନ୍ତେ ଏକ ପ୍ରେରଣା ପାଲଟିଛି। ବନ୍ଧୁଗଣ, ଏପରି ଅନେକ ପ୍ରଶଂସାଯୋଗ୍ୟ ପ୍ରୟାସ ଆମର ଅନ୍ୟ ଏକ ପାହାଡ଼ି ରାଜ୍ୟ ଉତ୍ତରାଖଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି। ଉତ୍ତରାଖଣ୍ଡରେ ଅନେକ ପ୍ରକାରର ଔଷଧ ଓ ବନସ୍ପତି ମିଳିଥାଏ, ଯାହା ସବୁ ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ଫଳ ହେଉଛି ବେଡ଼ୁ। ଏହା ହିମାଚଳ ଫିକ୍ ନାମରେ ମଧ୍ୟ ପରିଚିତ। ଏହି ଫଳରେ ଖଣିଜ ତଥା ଜୀବସାର ପ୍ରଚୁର ମାତ୍ରାରେ ମିଳିଥାଏ। ଲୋକମାନେ ଫଳ ଭାବରେ ଏହାକୁ ତ ଖାଇଥାନ୍ତି, ତା ସହିତ ଅନେକ ରୋଗର ଚିକିତ୍ସାରେ ମଧ୍ୟ ଏହାର ଉପଯୋଗ ହୋଇଥାଏ। ଏହି ଫଳର ଏତେ ସୁଗୁଣ ଦେଖି ଏବେ ବେଡ଼ୁର ଜୁସ୍, ଏଥିରୁ ତିଆରି ଜାମ୍, ଚଟଣି, ଆଚାର ଓ ଏହାକୁ ଶୁଖାଇ କରି ପ୍ରସ୍ତୁତ ହୋଇଥିବା ଡ୍ରାଏ ଫ୍ରୁଟ୍କୁ ମଧ୍ୟ ବଜାରରେ ଛଡ଼ାଯାଉଛି। ପିଥୋରାଗଡ଼ ପ୍ରଶାସନର ଉଦ୍ୟମ ତଥା ସ୍ଥାନୀୟ ଲୋକଙ୍କ ସହଯୋଗରେ ବେଡ଼ୁକୁ ବଜାରରେ ଭିନ୍ନ ଭିନ୍ନ ରୂପରେ ପହଞ୍ଚାଇବାରେ ସଫଳତା ମିଳିଛି। ବେଡ଼ୁକୁ ପାହାଡ଼ି ଅଞ୍ଜିର ନାମରେ ବ୍ରାଣ୍ଡିଂ କରି ଅନଲାଇନ୍ ମାର୍କେଟରେ ଛଡ଼ାଯାଇଛି। ଏଥିରୁ କୃଷକମାନଙ୍କୁ ଆୟର ନୂଆ ସ୍ରୋତ ତ ମିଳିଛି, ତା ସହିତ ବେଡ଼ୁର ଔଷଧୀୟ ଗୁଣର ସୁଫଳ ସୁଦୂର ଅଞ୍ଚଳରେ ମଧ୍ୟ ପହଞ୍ଚିବାରେ ଲାଗିଛି। ମୋର ପ୍ରିୟ ଦେଶବାସୀ, ମନ୍ କି ବାତ୍ ଆରମ୍ଭରେ ଆଜି ଆମେ ଆଜାଦି କା ଅମୃତ ମହୋତ୍ସବ ବିଷୟରେ କଥା ହେଇଛେ। ସ୍ୱାଧୀନତା ଦିବସର ମହାନ ପର୍ବ ସହ ଆଗାମୀ ଦିନରେ ଅନେକ ପର୍ବପର୍ବାଣୀ ଆସୁଛି। ଆଉ କିଛି ଦିନ ପରେ ଭଗବାନ ଗଣେଶଙ୍କ ଆରାଧନା ପର୍ବ ଗଣେଶ ଚତୁର୍ଥୀ ପାଳିତ ହେବ। ଗଣେଶ ଚତୁର୍ଥୀ ଅର୍ଥାତ୍ ଗଣପତି ବାପ୍ପାଙ୍କ ଆଶୀର୍ବାଦ ପର୍ବ। ଗଣେଶ ଚତୁର୍ଥୀ ପୂର୍ବରୁ ଓଣମ ପର୍ବ ମଧ୍ୟ ଆରମ୍ଭ ହେଉଛି।
ବିଶେଷ ରୂପେ କେରଳରେ ଓଣମ୍ ଶାନ୍ତି ଓ ସମୃଦ୍ଧିର ଭାବନା ସହ ପାଳନ କରାଯିବ। 30 ଅଗଷ୍ଟ ଦିନ ହରତାଳିକା ତିଜ ପାଳନ କରାଯିବ। ଓଡ଼ିଶାରେ ସେପ୍ଟେମ୍ବର 1 ତାରିଖରେ ନୂଆଖାଇ ପର୍ବ ମଧ୍ୟ ପାଳିତ ହେବ। ନୂଆଖାଇର ଅର୍ଥ ହେଉଛି ନୂତନ ଖାଦ୍ୟ। ଅର୍ଥାତ୍ ଅନ୍ୟାନ୍ୟ ପର୍ବମାନଙ୍କ ପରି ଏହା ମଧ୍ୟ ଆମର କୃଷି ପରମ୍ପରା ସହ ସଂଯୁକ୍ତ ଏକ ଉତ୍ସବ। ଏହା ମଧ୍ୟରେ ଜୈନ ସମାଜର ସମ୍ବତ୍ସରୀ ପର୍ବ ମଧ୍ୟ ପାଳିତ ହେବ। ଆମର ଏହି ସମସ୍ତ ପର୍ବ ଆମର ସାଂସ୍କୃତିକ ସମୃଦ୍ଧି ତଥା ଜୀବନ୍ତ ଚେତନାର ପର୍ଯ୍ୟାୟ। ମୁଁ ଆପଣ ସମସ୍ତଙ୍କୁ ଏହି ପର୍ବ ସମୂହର ବିଶେଷ ଅବସରରେ ଅନେକ ଶୁଭକାମନା ଜଣାଉଛି। ଏହି ପର୍ବମାନଙ୍କ ସହିତ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 29 ଦିନ ମେଜର ଧ୍ୟାନଚାନ୍ଦଜୀଙ୍କ ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ରୂପେ ମଧ୍ୟ ପାଳନ କରାଯିବ। ଆମର ଯୁବ କ୍ରୀଡ଼ାବିତ୍ମାନେ ବିଶ୍ୱ କ୍ରୀଡ଼ା ମଞ୍ଚରେ ଆମ ତ୍ରିରଙ୍ଗାର ଗୌରବ ବଢ଼ାଇ ଚାଲିଥାନ୍ତୁ। ଏହା ହିଁ ଧ୍ୟାନଚାନ୍ଦଜୀଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ହେବ। ଦେଶ ପାଇଁ ଆମେ ସମସ୍ତେ ମିଳିମିଶି ଏହିପରି କାମ କରି ଚାଲିଥିବା ଓ ଦେଶର ସମ୍ମାନ ବଢ଼ାଇ ଚାଲିଥିବା, ଏହି କାମନା ସହ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଆଗାମୀ ମାସରେ ପୁଣି ଥରେ ଆପଣମାନଙ୍କ ସହ ମନ୍ କି ବାତ୍ ହେବ। ବହୁତ ବହୁତ ଧନ୍ୟବାଦ।